ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତୁହିନା। Welcome back to my YouTube channel Creative Kitchen. Hope କରୁଛି ସମସ୍ତେ ବହୁତ ଭଲରେ ଥିବେ and wish you all a happy Raja. And ଆଜି ଯେହେତୁ ପହିଲି ରଜ, ତ ସମସ୍ତଙ୍କ ଘରେ ପିଠାପଣା ତ ହେଇ ହିଁ ଥିବ। ବଟ୍ ଆଜି ଆମେ ଯେଉଁ ଡିଶ୍ଟି ବନେଇବା ପାଇଁ ଯାଉଛେ, ସେଇଟା ହେଲା ଚୁଡ଼ା ଚକୁଳି। ଚକୁଳି ପିଠା ତ ଖାଇଥିବେ, କିନ୍ତୁ ସେଇଟା ଆମେ ୟୁଜ୍ କରିବା ଚୁଡ଼ା ଆଣ୍ଡ ସେଥିରେ ବନେଇବା ଚକୁଳି। ସୋ ବିଲକୁଲ ବି ଲେଟ୍ କରିବାନି, ଚାଲନ୍ତୁ ଜାଣିନେବା ତାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଅରୁଆ ଚାଉଳ ନେଇଛେ ଗୋଟେ ବାଉଲରେ। ସେଇଥିରେ ଆମେ ଟିକେ ମେଥି ଆଡ଼୍ ଅନ୍ କରିବା, ତାକି କିଛି ଏସିଡ଼ିଟି ନ ହଉ। ଆଉ ମେଥି ବହୁତ ବଢ଼ିଆ ଡାଇଜେସନ୍ ପାଇଁ ବି। ସେ ମେଥି ଆଉ ଅରୁଆ ଚାଉଳକୁ ଭଲରେ ଆମେ ଦୁଇଥର ତିନିଥର କରି ଧୋଇଦେବା। ଯେତିକି ମାତ୍ରାରେ ଆମେ ଅରୁଆ ଚାଉଳ ନେଇଥିଲେ, ସେତିକି ମାତ୍ରାରେ ଆମେ ଚୁଡ଼ା ନେବା। ଚୁଡ଼ାକୁ ଭଲରେ ଧୋଇଦେବା ଆମେ ଦୁଇଥର ତିନିଥର କରିକି। ଦେନ୍ ଅରୁଆ ଚାଉଳ ଏବଂ ଚୁଡ଼ାର ସ୍ମୁଥ୍ ବ୍ୟାଟର୍ ଗୋଟେ ବନେଇବା। ଦେଖନ୍ତୁ, ମୁଁ ତାୱା ନେଇଯାଇଛି, ଅଳ୍ପ ଟିକେ ସୋରିଷ ତେଲ ମଧ୍ୟ ଦେଇଦେଇଛି ଏବଂ ଚକୁଳି ପିଠା ଯେମିତି ବନାଯାଏ ସେମିତି ତିଆରି କରାହେଇଛି। ଆପଣ ଏଇ ଚକୁଳି ପିଠାକୁ ଭଜା କିମ୍ବା ତରକାରୀ କିମ୍ବା ଚଟଣି ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଡିଶ୍ଟି ନିଜେ ଘରେ ବନାନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କେମିତି ଲାଗିଲା ଏଇ ରେସିପିଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.